ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଦେଖନ୍ତୁ, ମୁଁ ଗୋଟେ ବହୁତ ସୁନ୍ଦର ଜାଗାକୁ ଆସିଛି, ଆପଣମାନେ ଦେଖିବି। ପୁରା ପୁରା ହନୁମାନ ବାଟିକା ଭିତରେ ଏଣ୍ଟ୍ରି କରିସାରିଛି। ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖୁଛି, ବହୁତ ସାରା ମନ୍ଦିର ଅଛି। ଦେଖନ୍ତୁ, ଏଇଟା ବିମଳାଙ୍କ ମନ୍ଦିର ପୁରା। ଏଇଟା ଜଗନ୍ନାଥଙ୍କ ମନ୍ଦିର। ତା ଭିତରୁ ଜଷ୍ଟ ଏବେ ଆସିଲୁ ଆମେ। ପୁରା ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ପୁରା ଅଛି। ବହୁତ ସାରା ଗଛ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗଛ ଅଛି। ଆଉ ଏବେ ଆମେ ଯିବୁ ହନୁମାନଙ୍କ ପାଖକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେବି ହନୁମାନଙ୍କ ପାଖକୁ। ଶିବ ପାର୍ବତୀ ସବୁ କଲର୍ ଦିଆଯାଇଛି। ସନ୍ତୋଷୀ ମାଙ୍କ ମନ୍ଦିର। ଦେଖନ୍ତୁ, ଜଷ୍ଟ ଷ୍ଟାର୍ଟ ପାଦ ଭଗବାନଙ୍କର। କଲର୍ ଦିଆ ହେଇଯାଇଛି ନା, ବଢ଼ିଆ ଲାଗୁଛି। କଲର୍ ଦିଆ ହେଇଯାଇଛି ନା, ମସ୍ତ ଲାଗୁଛି।
ସେ ନବ ରହିଲୁ।
ନାଇଁ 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 ବାବା, ଏବେ ନାଇଁ। ଏଇଠି ଆମେ ବସିଗଲୁ ଖାଇବା ପାଇଁ। ଦେଖ ଦେଖ, ଦେଖନ୍ତୁ, ମୋ ଝିଅର ଦେହ ଭଲ ନାହିଁ, କେମିତି ହେଇଛି।
ମୋ କୁନି ଭଉଣୀଟା, ମୋ ଛୋଟ ଭଉଣୀ।
ସାଙ୍ଗମାନେ, ଖାଇକି ଆମେ ପଳେଇ ଆସିଲୁ। ଦେଖିପାରୁଥିବେ, ବସିଛୁ। ଆଉ ଏଇଠି ମୋ ଝିଅ ଗପୁଛି, ଏବେ ତା ଦେହ ଟିକେ ଭଲ ଅଛି। ଏଠି ଦେଖନ୍ତୁ ମୋ ଭାଣିଜୀ। ଏବେ ବାହାରି ଯିବୁ କିଛି ସମୟ ପରେ।
ପଡ଼ିଲା।
ଦେଖନ୍ତୁ, ମୋ ଭାଣିଜୀ ଆସିଛି। ଦେଖନ୍ତୁ, ଏବେ ବାହାରି ଯିବୁ, ବହୁତ ଟାଇମ୍ ହେଇଗଲାଣି ରହିଗଲୁ। ଆଉ ଝିଅର ଦେହ ତ ଏବେ ଠିକ୍ଠାକ୍ ଅଛି।
ଦେଖନ୍ତୁ, ଆଜି ମୋ ବର୍ଥଡେ ତ ସେଥିପାଇଁ ମୋ ମାଉସୀ ଆଉ ମୁଁ ଆଉ ମୋ ଛୋଟ ଭଉଣୀ, ଦେଖନ୍ତୁ କୁନି ଭଉଣୀ ଆଉ ମୋ ଭାଇ, ଆମେ ଆଜି ଆସିଛୁ ଆଜି ହନୁମାନ ବାଟିକା ତ ବୁଲିବା ପାଇଁ। ସେଥିପାଇଁ ଦେଖନ୍ତୁ, ମୁଁ ଗୋରା ନା ମୋ ମାଉସୀ ଗୋରା, ଦେଖନ୍ତୁ, କୁହନ୍ତୁ କମେଣ୍ଟ ବକ୍ସରେ।
ଚାଲନ୍ତୁ ଦେଖିବା ଆଜି ରୋଷେଇ ଘର କ୍ଲିନ୍। ରୋଷେଇ ଘର ଦେଖନ୍ତୁ, ସବୁ କଢ଼ା ହେଇକି ଥୁଆ ହେଇଛି, ସଫା ରୋଷେଇ ଘର। ଆଜି ଯାହା ବି ହେଲେ ହେବ। ବିଚାରା ଛୁଆଟା ଆସିକି ସବୁ କାମ କରିଦେଉଛି। ଦେଖନ୍ତୁ, ଏଇଥିରେ କତାରେ ଘଷିଦେବ ନା। ହଁ, ବ୍ରସଟା। ହୁଁ, ହେଉଛି, ହାତ ଗୁଡ଼ା କାଟିବ ବା। ଦେଖନ୍ତୁ, ରୋଷେଇ ଘର ପୁରା ଆଜି ପୁରା ପରିଷ୍କାର ଗୋଟେ ଦିନରେ ଆଜି କରିଦେବ ଭାଣିଜୀ। ସବୁ ଗଦା ହେଇଛି ଜିନିଷ, ସବୁ ଛିନଛତର ହେଇକି ପଡ଼ିଛି। ଯେହେତୁ ମୋର ଭାଣିଜୀ ଆସିଛି, ତ ସବୁ ଜିନିଷକୁ ଟିକେ କ୍ଲିନ୍ କରିଦେଉଛି। ସବୁ ସଜଡ଼ା ସଜଡ଼ି କରି ରଖା ହେଇଯାଇଛି। ଦେଖିପାରୁଥିବେ କେମିତି ସବୁ କ'ଣ ହେଇକି ପଡ଼ିଛି। ଚାଲନ୍ତୁ, ପୁରା ପରିଷ୍କାର ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଘର ସବୁ ଅବସ୍ଥା ହାଲ କେମିତି ହେଇଛି। ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ପୁଣି ଦେଖନ୍ତୁ, ଆସିଗଲି ଆପଣମାନଙ୍କ ସହିତ ଭିଡ଼ିଓ କିଛି ସେୟାର କରିବା ପାଇଁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, ଦେଖିପାରୁଥିବେ କେତେଟା, 6ଟା। ତ ସନ୍ଧ୍ୟାଟା ଟାଇମ୍ ହେଇଗଲାଣି। ତ ମୋର ଧୁଆଧୁଇ ହେଇସାରିଛି, ଏବେ ଘର ଦ୍ୱାର ବି ଓଳେଇ ସାରିଛି, ଆଉ ଛୁଆ ସବୁ ଶୋଇଛନ୍ତି। ଚାଲନ୍ତୁ, ମୁଁ ଟିକେ ସନ୍ଧ୍ୟା ଦେଇଦେବି। ବହୁତ ଗୁଡ଼ିଏ କାମ ଅଛି। ଯେହେତୁ ଆଜି ଭାଣିଜୀର ଜନ୍ମଦିନ, ତ କିଛି ନା କିଛି ତ ଗୋଟେ ସ୍ପେଶାଲ୍ କରିବାକୁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ସନ୍ଧ୍ୟାଟା ଦେଇସାରେ, ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି।
କଣ କରୁଛୁ ତୁ ପୁଅ? ମାଡ଼ ଖାଇବୁ ରେ ବାପା କହୁଛି।
ଏପଟେ କଥା ଉଠି ମଉସା।
ଝିଅ, ତା ଡ୍ରେସଟା ଟାଣିଦେଲୁ, ଡ୍ରେସଟା ଟିକେ ଟାଣିଦେ। ରହିଥାଅ, କାଟିବା। ଫୋନ୍ ଆଇଲା। ମହମବତୀ ତରଳିକି ପଡ଼ିଲାଣି ସବୁ।
ପଡିଯିବ, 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 ତମେ କାଟିଦିଅ।
କାଟ। Happy birthday to you, happy birthday to you, happy birthday dear Maina, happy birthday to you. ମୋ ଝିଅ ହସୁଛି।
ସିଏ ଗୋଟେ ଗୋଇଠା ଦବ, ଓଲଟି ପଡିବ ସବୁ।
ହଁ ବା, ଦେଖୁନ।
ତାର କିଛି ଠିକ ଠିକଣା ନାହିଁ।
ମାମା କାଇଁ? ଏ ଗୋଇଠା ମାରିଲା, ଗୋଇଠା ମାରିଲା, ଗୋଇଠା ମାରିଲା।
ଆଜି ହୋଲି ହବ କି?
ଆଜି କରିଦବା।
ହେଇଛି।
ମାଉସୀଙ୍କୁ।
ଏ ତା ହାତରେ ଲାଗିଗଲା।
ଶୁଣ, ରବିବାରିଆ ଟାଇମରେ ଇଏ ଯୋଉ ବର୍ଷା ଆଉ ଲିପି ଆସନ୍ତୁ ହେରି, ପୁରା ବାଣ ନେଇ ଇଏ ନେଇ ପୁରା ହୋଲି ବାଣ ବି ଫୁଟେଇବା, ହୋଲି ବି କରିବା।
ଆଉ ତୁମେ ଆସ। ଆଉ ତୁମେ ଆସ।
ଆଉ ଭୋଜି ବି କରିବା।
ଦେଇଦେ, ମଉସାଙ୍କୁ ଟିକେ ଦେ।
ଅପା ଅଛି, ଏ ଯୋଉ ମାଉସୀ ଅଛି, କରିଦବ।
ହଁ।
ମାଉସୀ କି ଦେଲୁ?
ହଁ।
ଖାଅ, ଖାଅ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୋ ମାଉସୀ ଏବେ ଏଠି ଅଣ୍ଡା ଆମଲେଟ୍ କରିଛନ୍ତି। ତ ବହୁତ ଲେଟ୍ ହେଲାଣି, ତ ସେଥିପାଇଁ ଆମେ ବୁଲୁଛୁ ଏବେ। ତ ସେଥିପାଇଁ ସେ ଏବେ ରୋଷେଇ କରିଛନ୍ତି। ଆଉ ମୋ ମଉସା ଏଠି ଆଇପିଏଲ୍ ଦେଖୁଛନ୍ତି, ମୋ ଛୋଟ ଭଉଣୀ ଆଇପିଏଲ୍ ଦେଖୁଛି, ଆଉ ମୋ ଭାଇ ବି ଏଠି ଆଇପିଏଲ୍ ଦେଖିକି ବହୁତ ମଜା କରୁଛି, ବହୁତ ଏନ୍ଜୟ କରୁଛି। ଆଉ ମୋ ବର୍ଥଡେ ତ ସେଥିପାଇଁ ମୋ ମାଉସୀ ଆଜି ମୋ ପାଇଁ ଅଣ୍ଡା ଆମଲେଟ୍ କରିଛନ୍ତି, ଆଉ ପୁରୀ ଏଠି ଅଛି, ଆଉ କ୍ଷୀରି ଆଉ ଡାଲମା କରିଛନ୍ତି। ସେପଟରେ କେକ୍ ବି ମୋ କଟା ହେଉଥିଲା। ଆଉ
ଦେଖନ୍ତୁ ସାଙ୍ଗମାନେ, ଚକୁଳି ସେଥିରେ ଅଛି, ଆମେ ପୁରୀ ତରକାରୀ, ଏଥିରେ ବି ପୁରୀ ଅଛି। ଖାଇବାକୁ ବସିଗଲୁ। ରାତି ଆସିକି 10ଟା ବାଜିଲାଣି, ଲେଟ୍ ହେଇଗଲା ଆଜି ବି ଖାଇବା। ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ସାଙ୍ଗମାନେ, ବହୁତ ରାତି ହେଇଗଲାଣି, ଏବେ ଆମେ ଶୋଇବାକୁ ଚାଲିଲୁ। ଖଟକୁ ଚାଲ, ଏବେ ଶୋଇପଡ଼ିବା, ଚାଲନ୍ତୁ।
ଏ ମୋ କୁନି ଭଉଣୀ କାଇଁ? ଏ ମୋ ଛୋଟ ଭଉଣୀ କାଇଁ?
ଯିବା।
ମୋ ଛୋଟ ଭଉଣୀ ଆଉ ମୋ ଛୋଟ
ଦେଖନ୍ତୁ, ଝିଅ ଆଉ ପୁଅ ଆଉ ଝିଆରୀ, ମାନେ ଝିଆରୀ ମାନେ ଦେଇର ଭାଣିଜି, ମୋର ଝିଆରୀ, ସେଇ ହିସାବରେ ମୁଁ ସବୁବେଳେ ଭାଣିଜି ଭାଣିଜି କହୁଛି। ବୋଲୋ, କି ପାଟି କରୁଛନ୍ତି ଏଇ ଦି ଜଣ।
ଛୋଟ ଭଉଣୀ କାଇଁ? ଏ ମୋ ଛୋଟ କୁନି ଭାଇ କାଇଁ? ମୋ ଛୋଟ ଭଉଣୀ କାଇଁ? ଏ ମୋ ଛୋଟ କୁନି ଭାଇ କାଇଁ?
ଚାଲନ୍ତୁ ଏବେ ଶୋଇ ନବା। ମଶାରୀ ପଟା ଲଗେଇଦେବା।
ଏ ଛୋଟି ସି କ୍ୟୁଟି ସି ଆଲୋ ମୋ ଚୁଟି ଛାଡ଼ ନା।
ଚାଲ ଶୋଇବା ଚାଲ।
ଏ ଛୋଟି ସି ପ୍ୟାରି ସି ମୋ ଛୋଟ ଭଉଣୀ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଏ ମୋ ଛୋଟ ଭଉଣୀ ଚିଙ୍ଗୁଡ଼ି ଭଳିଆ ଖାଲି ଡେଉଁଛି। ଏ ମୋ କୁନି ଭଉଣୀକୁ ନିଦ ଲାଗୁନି ଟୋଟାଲ ବି। ଏ ମୋ କୁନି ଭଉଣୀ କି ଆଉ ମୋ ଛୋଟା ଛୋଟା ସା ପ୍ୟାରା ସା ଭାଇକି ଦେଖନ୍ତୁ, ସେ କେମିତି ବେଶୀ ଡେଉଁଛି ଖାଲି, ଶୋଉନି ଟୋଟାଲ। କାଲି ତା ସ୍କୁଲ କ୍ଲାସ୍ ଅଛି।
ସ୍କୁଲ ଅଛି। ଚାଲନ୍ତୁ ଶୋଇପଡ଼ିବା। ଆଜି ଲାଇଟ୍ ଅଫ୍ କରିଦେବା।
ମୋ ଧନ।
ଦିଏ ଦେ ଝିଅ ଦେ। ଆଜି ଲାଇଟ୍ଟାକୁ ଅଫ୍ କରିଦେବି, ନିଦ ହବ, ଇଏ ଜଲ୍ଦି ଉଠିବ। ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ ରାତି ହେଲାଣି, ଏବେ ଯିବୁ ଆମେ ଶୋଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବ୍ଲଗ୍ ତ ମୁଁ ବହୁତ ଦିନ ହେଲା ବନ୍ଦ କରିଦେଇଥିଲି, ତ ଏବେ ପୁଣି ଷ୍ଟାର୍ଟ କରୁଛି ବ୍ଲଗ୍। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଟାଇମ୍ ଆସିକି 11ଟା ବାଜିଯିବ, କାହିଁକିନା 11ଟା 10ଟା ସବୁବେଳେ ଆମର ହେଇଯାଏ, ସେମିତି କିଛି ନାହିଁ, ନୂଆ କଥା ନୁହଁ। ଆଉ ଝିଅ ବି ବହୁତ ବ୍ୟସ୍ତ ହେଲାଣି, ଯେହେତୁ ଝିଅର ଦେହ ଭଲ ନାହିଁ। ଆପଣମାନେ ଜାଣୁଥିବେ, 2 ଦିନ ହେଲାଣି ମୁଁ ଭିଡ଼ିଓ ବି ବନେଇ ପାରୁନି। ଘରକୁ ଆସିଲା ପରେ, ଯାଇଥିଲି ତ ଯାଇଥିଲି ଭୁବନେଶ୍ୱର, କିନ୍ତୁ ଆସିଲା ପରେ ମୁଁ ଭିଡ଼ିଓ ଜମା ବି ବନେଇ ପାରୁନି। ଯାହା ଯେମିତି ହଉ, ମୁଁ ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଦିନ ଭରି ମୁଁ କ'ଣ କରିଛି କ'ଣ ନାହିଁ, ଆପଣମାନଙ୍କୁ କାଲିର ଭିଡ଼ିଓରେ ଆପଣମାନେ ପାଇଯିବେ। ଚାଲନ୍ତୁ, ସମସ୍ତଙ୍କୁ ଗୁଡ୍ ନାଇଟ୍, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।